କିଛି ପିନ୍ଧା ପିନ୍ଧି ନାହିଁ। ନା, କିଛି ପିନ୍ଧା ପିନ୍ଧି ନାହିଁ। କିଛି ପିନ୍ଧା ପିନ୍ଧି ନାହିଁ। କିଛି ପିନ୍ଧା ପିନ୍ଧି ନାହିଁ।
ଦିଅନ୍ତୁ।
ନା, କିଛି ପିନ୍ଧା ପିନ୍ଧି ନାହିଁ, କିଛି ପିନ୍ଧା ପିନ୍ଧି ନାହିଁ, କିଛି ପିନ୍ଧା ପିନ୍ଧି ନାହିଁ, କିଛି ପିନ୍ଧା ପିନ୍ଧି ନାହିଁ। ଝିଅ ବାହାରି ଯା, ଝିଅ ବାହାରି ଯା। ନା, କିଛି ପିନ୍ଧା ପିନ୍ଧି ନାହିଁ, ନା, କିଛି ପିନ୍ଧା ପିନ୍ଧି
ବହୁତ
ଇଆଡ଼େ ଛାଡ଼ା ଛୁଡ଼ି ନାହିଁ। ଆପଣ ଜାଣିନାହାନ୍ତି।
ଧରିବୁନି। ପଇସା ମୋର କେତେ ଦିନରୁ ନେଇଛି, ଛାଡ଼ ନା।
ମିଛ ତ ହଉଛି, ମାନେ କିସ ମାରୁନୁ ମାନେ?
ଭାଙ୍ଗି ଦିଅନ୍ତି, ମୁହଁ କାନ ଭାଙ୍ଗି ଦିଅନ୍ତି, ଜାଣିଛୁ ନା?
ଏଇଠି ଯିବାର ନାହିଁ ନା, ଏଇଠି ପିନ୍ଧୁନ।
ଚାଲ।
ମୁଁ ଯେତିକି ମୋ ଆତ୍ମା କାନ୍ଦୁଛି ହେଲା, ମୁଁ କାନ୍ଦି କାନ୍ଦି
ଏସବୁ ଚାକିରି ଦେବେ କହିକି ପଇସା ସବୁ ନେଇଯାଇଛନ୍ତି।
କିଏ ନେଇଥିଲା?
ରଜତ ପାତ୍ର।
କାହାକୁ ଚାକିରି ଦେବେ କହିଥିଲେ?
ଏଇ ଆମ ଯେଉଁ ପିଲା ଆମକୁ ଫାଷ୍ଟ ଦେବେ କହିଥିଲେ, ତାପରେ ଆମ ବାବୁଙ୍କର ପଇସା ନେଇଥିଲେ, ତାପରେ ମୋ ଯାଆଙ୍କର ପଇସା ନେଇଥିଲେ, ଆଉ ମୋ ଦେଢ଼ଶୁରଙ୍କ ପଇସା ନେଇଥିଲେ। ତାପରେ ସବୁ ଆମର ଯେତିକି ସମ୍ପର୍କୀୟ ଛୁଆ କହିଲେ ପିଲା ଦିଅ, ଏକାଥରେ ସବୁ ଜଏନିଂ କରିବେ। ଏଇ ଲେଟର୍ ହେଇଗଲାଣି, ଏଇ ଜଏନିଂ ଲେଟର୍ ବାହାରିଛି, ଏଇ କାଲି ଜଏନ୍ କରିବେ, 1 ତାରିଖ କରିବେ, ସୋମବାର କରିବେ, ଏମିତି ସବୁବେଳେ ଡେଟ୍ ଗଡ଼େଇ ଚାଲିଲେ।
କେତେ ଟଙ୍କା ଦେଇଥିଲେ ଆପଣ?
ମୋର 5 ଲକ୍ଷ ପାଖାପାଖି ହେଇଯିବ। ମୁଁ ସବୁ ଲେଖିକି ରଖିଛି ସାର୍।
ଦର୍ଶକ ବନ୍ଧୁ, ଏହି ସୁପର ଠକକୁ ଦେଖନ୍ତୁ। ମେଡିକାଲରେ ଚାକିରି କରାଇଦେବା ପାଇଁ ବହୁ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ଇଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ 4 ନମ୍ବର ୱାର୍ଡର ଅଧିବାସୀ ରଜତ ପାତ୍ର। ସେ ଦୀର୍ଘ ଦିନ ଧରି ଉଦଳା ମେଡିକାଲରେ ସୁପରଭାଇଜର ରୂପେ କାର୍ଯ୍ୟ କରୁଥିବା ବେଳେ ସେହି ଅଞ୍ଚଳର ବିଭିନ୍ନ ଲୋକଙ୍କୁ ମେଡିକାଲରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ 2017 ମସିହାଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ଏପରିକି ଲୋକମାନେ ଚାକିରି ଖଣ୍ଡକ ପାଇବା ପାଇଁ ସୁନା ଗହଣା ବିକ୍ରି କରି ବିଶ୍ୱାସରେ ତାଙ୍କୁ ଟଙ୍କା ଦେଇଥିଲେ। ହେଲେ କିଛି ଦିନ ପରେ ସେ ନିଜର ଚାକିରିରୁ ବହିଷ୍କାର ହେବାରୁ ନିଜର ଘର ଛାଡ଼ି ବିଭିନ୍ନ ସ୍ଥାନରେ ଲୁଚି ବୁଲୁଥିଲେ। ସେପଟେ ଯେଉଁମାନେ ଚାକିରି ଲୋଭରେ ଟଙ୍କା ଦେଇଥିଲେ, ସେମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜୁଥିଲେ ମଧ୍ୟ ପାଇନଥିଲେ। ଏପରିକି କିଛି ଲୋକଙ୍କୁ ସେ ଟଙ୍କା ଫେରାଇବାର ବାହାନା କରି ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ତେବେ ସୁପର ଠକ ରଜତ ପାତ୍ର 2 ଦିନ ପୂର୍ବରୁ ଉଦଳା 4 ନମ୍ବର ୱାର୍ଡ ସ୍ଥିତ ନିଜ ଘରକୁ ଆସିଥିବା ବେଳେ କିଛି ଲୋକମାନେ ତାଙ୍କୁ ରାତିରେ ଦେଖିବାକୁ ପାଇଥିଲେ। ପରେ ଯେଉଁମାନେ ଚାକିରି ପାଇଁ ଟଙ୍କା ଦେଇଥିଲେ, ସେମାନେ ତାଙ୍କ ଘରେ ପହଞ୍ଚି ସେମାନଙ୍କର ଟଙ୍କା ଫେରସ୍ତ ପାଇଁ କହିଥିଲେ। କିନ୍ତୁ ସେ କବାଟ ବନ୍ଦ କରି ଘର ଭିତରେ ପଶିଯାଇ ଲୋକଙ୍କ ସହିତ କିଛି ସମାଧାନ କରିନଥିଲେ। ଫଳରେ ଚାକିରି ପାଇଁ ଟଙ୍କା ଦେଇଥିବା ପୁରୁଷ ଓ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇ ପୁଲିସକୁ ସାଥିରେ ଆଣି ତାଙ୍କ ଘରେ ପହଞ୍ଚିଥିଲେ। ପରେ ଠକ ରଜତ ପାତ୍ରକୁ ପୁଲିସ ଥାନାକୁ ନେଇ ଯାଇଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ଯେ ଚାକିରି ପାଇଁ ଟଙ୍କା ଦେଇଥିବା ଲୋକମାନେ ତାଙ୍କର ଟଙ୍କା କିପରି ଫେରସ୍ତ ପାଉଛନ୍ତି।
ଏଇ ରଜତ ପାତ୍ର ଆମଠୁ ପଇସା ନେଇଛି କାମ ଦେବ ବୋଲି କହିକି, ଭାଇ ଭାଉଜ ଏମାନଙ୍କର ସବୁ କାମ ଦେବ ବୋଲି କହିକି ପଇସା ନେଇଛି। ମୁଁ ବି ଉଠେଇ ଆଣିକି ପଇସା ଦେଇଦେନି ତ ସିଏ ଆଉ ପଇସା ଦେଉନି କି ନମ୍ବର ଉଠଉନି, ଫୋନ୍ କରୁନି, କିଛି ନାହିଁ।
ରଜତ ପାତ୍ର କିଏ?
ରଜତ ପାତ୍ର 4 ନମ୍ବର ୱାର୍ଡ଼ରେ ଆମର ଥିଲା ଆଗରୁ ସୁପରଭାଇଜର, ତାକୁ ବାହାର କରିଦିଆଯାଇଛି।
କୋଉଥିରେ ସୁପରଭାଇଜର ଥିଲେ ସେ?
S worker.
ଆଚ୍ଛା, ତାପରେ କ'ଣ ହେଲା?
ପଇସା ନେଇଛି, ଦଉନାହିଁ।
କେତେ ଟଙ୍କା କ'ଣ ଦେଇଛନ୍ତି ଆପଣ?
ମୁଁ ଦେଇଛି 1,70,000।
କ'ଣ?
1,70,000ରୁ ମୋତେ ଫେରେଇଛି 30,000।
କାହାକୁ ଚାକିରି ଦେବେ ସେ କହିଥିଲେ?
ମୋ ଭାଇକୁ।
ଖାଲି ଭାଇକୁ ନା ଆଉ କାହାକୁ?
ଭାଇକୁ, ଭାଉଜକୁ, ପୁତୁରାକୁ, ଝିଆରୀକୁ, ସମସ୍ତଙ୍କୁ।
ତ ଜଣେ ଗୋଟେ ଚାକିରି ଦେବା ପିଛାରେ ସେ କେତେ ଟଙ୍କା ନେଉଥିଲେ?
70,000 ଲେଖା ନେଉଥିଲା।
ଯେ କେମିତି ତାଙ୍କୁ ଧରିଲେ ଆଜି?
ଆଜି ଦେଖିଲେ ଯେତେବେଳେ ମୋ ପୁଅ ଯାଇଥିଲା, ଟ୍ୟୁସନ୍ ଯାଇଥିଲା, ଆସିଲା ବେଳକୁ କହିଲା, ବୋଉ, ରଜତ ପାତ୍ର ଘୁରି ବୁଲୁଛୁ, ଆଉ ତାକୁ ଯାଇକି ଧରୁନୁ। ସମସ୍ତେ କଥାବାର୍ତ୍ତା ହେଇକି ଗଲେ। ଯିଏ ଯିଏ ପଇସା ନେଇଛନ୍ତି, ଯାହାର ଯାହାର ନେଇଛି, ସମସ୍ତେ କଥାବାର୍ତ୍ତା ହେଇକି ଗଲେ। ଦେଖିଲା ବେଳକୁ ଘରେ ନୁଚିଛି, ବାହାରୁନି। ଆହୁରି ତାଙ୍କ ଘର କହିଲା ବେଳକୁ ସେମାନେ ଆହୁରି ଆମକୁ ମିସବିହେଭ୍ କରିକି ଗାଳି ଦେଉଛନ୍ତି, ଜୁତା ଦେଖାଉଛନ୍ତି।
ଆପଣ କଣ କରୁଛନ୍ତି କୁହ ତ?
କିଛି କହିବାର ନାହିଁ।
କିଛି ତ କହିଲାନି କିଛି।
କହୁଛନ୍ତି ଶୁଣ, ଶୁଣ, କହୁଛନ୍ତି ଶୁଣ। ସେ ରହିଯା, ରହ ଟିକେ, ସିପୁ ରହିଯା ଟିକେ, ରହ।
ବାହାର କର। ତୁ ଯଦି ଏତେ ସହଜ ଅଛି, ବାହାର କର। ଯଦି ମୁଁ ପେଲି
ଦେଖନ୍ତୁ, ଚେକ୍ ଦେଇଛନ୍ତି ମତେ, ଫଲ୍ସ ଚେକ୍, ସାଇନ୍ ମାରିଛନ୍ତି।
ଲକ୍ଷ 2 ଲକ୍ଷ ଟଙ୍କାର ଏକାଥରେ ଗୋଟେ ଚେକ୍ଟା ଲେଖିକି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,